ଆମେ ଗୋଟିଏ ବର୍ଷ ଆଳୁ କଲେ କଲିକତା ଠିପି ଜାମ୍ ହେବ ନାହିଁ। ଆରେ ତମଠୁ ସେ ଟଙ୍କା ନେଇ ଚଳୁଛନ୍ତି, ତମେ ଆଳୁ କଲେ ତାଙ୍କର ହାହାକାର ହେଇଯିବ, ତାଙ୍କ ଆଳୁ ଉପରେ କ୍ରାସ୍ ହେଇଯିବ।
ବର୍ଷା ଦିନେ ଆଳୁ ସଙ୍କଟ, ଆଉ ଆମେ ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛୁ, ସିଏ ଯେହେତୁ ଆଳୁ ଓଡ଼ିଶାକୁ ଦେଉନି ବା ଓଡ଼ିଶା ଯେଉଁ ଆଳୁ ଆମଦାନୀ କରୁଥିଲା ପଶ୍ଚିମବଙ୍ଗ ଠାରୁ, ତାହା ସେଥିରେ ଯେତେବେଳେ ବାଧା ଉତ୍ପନ୍ନ ହୋଇଛି, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମ ରାଜ୍ୟରେ କ'ଣ ଚାଷୀମାନଙ୍କ ପାଖରେ କ୍ଷମତା ନାହିଁ ଆଳୁ ଉତ୍ପାଦନ କରିବା ପାଇଁ?
ଦେଖନ୍ତୁ, ଆପଣ ଟିଭି ଚ୍ୟାନେଲ୍ ଚଲେଇବେ, ଆପଣଙ୍କୁ ବିଜ୍ଞାପନ ମିଳିବ, TRP ହେବ, ଚଲେଇବେ ନା। ଆଉ ଆପଣ ଟିଭି ଚଲେଇବେ, ବିଜ୍ଞାପନ ମିଳିବ ନାହିଁ, କେହି ଦେଖିବେନି, ଚଲେଇବେ? ଚାଷୀ ଚାଷ କରିବ, ତୁମେ ତାକୁ କୋଲ୍ଡ ଷ୍ଟୋର୍ ଯୋଗାଇବ ନାହିଁ, ମାର୍କେଟ ଦେବ ନାହିଁ, ତାକୁ ବୁଷ୍ଟିଂ କରି ଚାଷ କାହିଁ କରିବ? ଆମ ଯେଉଁ ପଡ଼ିଶା 42 ମୌଜା ଆପଣ ଆଖି ଆଗରେ ପାଖରେ ଲାଗିଛି, ମୁଁ ଶୁଣିଛି 42 ମୌଜାର ଲୋକ ଆଳୁ ଗୋଟେଇକି ରାସ୍ତାରୁ, ମାନେ ଲୋକ ଏତେ ଆଳୁ ଚାଷ କରୁଥିଲେ, ଆଳୁ ନେଲାବେଳେ ସାଇକେଲରେ ବାଟରେ ଯେଉଁ ଝୁଡ଼ିରୁ ପଡ଼ିଯାଏ ବେତାରେ, ତାକୁ ଗୋଟେଇକି ଲୋକ 3 ମାସ ଆଳୁ ଖାଉଥିଲେ। ଭୁବନେଶ୍ୱର କଟକ ପେରିଫେରିରେ 42 ମୌଜାରେ ଯଦି ଏତିକି ଆଳୁ ଚାଷ ହେଉଥିଲା, ଲୋକ ଆଳୁ ଗୋଟେଇ ଚଳୁଥିଲେ, ଆମେ କାହିଁକି ଏ ସଙ୍କଟକୁ ଗଲେ? ପ୍ରଥମ କାମ ହେଲା ଆମ ସରକାର ବର୍ଷ ବର୍ଷ ଧରି ଚାଷକୁ ପ୍ରୋତ୍ସାହନ ଦେଲେ ନାହିଁ, ଶୀତଳ ଭଣ୍ଡାର କଲେ ନାହିଁ। ଏବଂ ଆଳୁ ଆମର ସବୁଠୁ ଯେଉଁ ଗରିବ ଲୋକ ଦେଖି ଯେ ମାର୍କେଟ ପାଇଁ ପରିବା ଯାଏ ନାହିଁ, ମାଛ ଖାଇପାରିବନି, ଅଣ୍ଡା ଖାଇପାରିବନି, ତାର ଏକମାତ୍ର ଭରସା ହେଉଛି ଆଳୁ। ଯଦି ଆମେ ଆଳୁ ଏତେ କନଜମ୍ପସନ୍ କରିବୁ ଏବଂ ଆମ ରାଜ୍ୟରେ 12ରୁ 13 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଦରକାର, ଆମେ କାହିଁକି ସେଥିପାଇଁ ଉତ୍ପାଦନ? ଆମ ପାଇଁ ଭଲ ମାଟି ଅଛି, ଭଲ ପାଣି ଅଛି, ଲୋକ ଅଛନ୍ତି, ଆମର କନଜମ୍ପସନ୍ ଅଛି। ଏତେ ସବୁ ସତ୍ତ୍ୱେ ଥାଇକିରି ବିଶାଳ ସଚିବାଳୟ, ବିଧାନସଭା ସବୁ ବ୍ୟବସ୍ଥା କରିଛେ। ଏଇ ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍ ମାନେ ଆନନ୍ଦରେ ବସି ପଇସା ନେଉଛନ୍ତି, ସେମାନେ କାହିଁକି ଏ ଦିଗରେ କାର୍ଯ୍ୟ କଲେନି? ଆମେ ଯାହାଙ୍କୁ ଦରମା ଦେଇ ଜନପ୍ରତିନିଧି ରଖୁ ବିଧାନସଭାରେ ଈଶ୍ୱର ନାଁରେ ଶପଥ କରନ୍ତୁ, ସେ କାହିଁକି କଲେନି? ଆପଣ ଦେଖିବେ କ୍ରମାଗତ ଭାବରେ ଓଡ଼ିଶାର ଆଳୁ ସଙ୍କଟ ହେବା ହେତୁ ଓଡ଼ିଶା ସରକାର 2015ରେ ଆଳୁ ମିଶନ କଲେ। ତାର କାମ କ'ଣ ରହିଲା? ଏ ସଙ୍କଟ କ୍ରାଇସିସଟାକୁ ଆଡ୍ରେସ୍ କରିବେ, ଓଡ଼ିଶା ଆଳୁରେ ଆତ୍ମନିର୍ଭର ହେବ। ଏବଂ ଏଇ ଯେଉଁ ବାମମାନଙ୍କ କଥା କହିଲି, ଧଳା ସବୁ ବସିଛନ୍ତି, ଇଏ କ'ଣ କହିଲେ ନା ଆଳୁ କେଉଁଠି ହେବ ନା ଯେଉଁଠି 50 ଏକର ପ୍ୟାଚ୍ ଥିବ, ବିଲକୁ ପାଣି ମାଡ଼ୁଥିବ, ହାତୀ ଥିବ, ଘୋଡ଼ା ଥିବ, କାନରେ ରିଙ୍ଗ ଥିବ, ବେକରେ ହାର ଥିବ। କାନରେ ରିଙ୍ଗ ବେକରେ ହାର କେଉଁଠୁ ଆସିବ? ତୁମେ ତ ସେମିତି ଚକବନ୍ଦୀ କରିନ, କୋଲ୍ଡ ଷ୍ଟୋର୍ କରିନ। ଆମେ ମାଇକ୍ରୋ ଲେଭେଲ୍ ଯାଇଥାନ୍ତୁ, କହିଥାନ୍ତୁ ଭାଇ ତୁ 3 ଗୁଣ୍ଠ କରିବୁ, ତୋତେ 1000 ଟଙ୍କା ଦେବି, ତୁ 5 ଗୁଣ୍ଠ କର, ଛୋଟ ଛୋଟ କରି କରିଥିଲେ ହେଇଥାନ୍ତା, କଲେନି। ଏବଂ ସେଇ ଆଳୁ କେମିତି ଆସିଲା ନା ଯେଉଁ ବିହନ ଆସିଲା ଫଲ୍ସ, ମୋଟରସାଇକେଲ ନମ୍ବର ପକା ହେଲା, ଟ୍ରକ୍ ଆସିନାହିଁ, ବିହନ ଆସିଲା ନାହିଁ, ଠିକ୍ ବିହନ ଦିଆହେଲା, ଗଛ ହେଲା ନାହିଁ। ଯାହା ଗଛ ହେଲା ତାପରେ ଅବସ୍ଥାରେ ଦେଖିଲା ବେଳକୁ ସରକାର କହିଥିଲା ଆମେ ଟଙ୍କାଟେ ଖର୍ଚ୍ଚ କରୁ 100 କୋଟି, ଖର୍ଚ୍ଚ ହେଇଛି 25 କୋଟି, ମାନେ 75% ପଇସା ଖର୍ଚ୍ଚ ହେଲାନି। ଅର୍ଥାତ୍ ଯୋଜନା ଗୁଡ଼ିକ କିଭଳି ଚାଲେ ଆପଣ ସହଜ ଅନୁମେୟ କରିବେ। ଯୋଜନାର ଦାୟିତ୍ୱ କେହି ନିଅନ୍ତି ନାହିଁ, ଯୋଜନା ପ୍ରତି ଆନ୍ତରିକତା ନାହିଁ, ତାକେ ଫଲୋଅପ୍ ଦିଅନ୍ତି ନାହିଁ, ଆଉଟପୁଟ୍ କିଛି ନିର୍ଯାସ ହୁଏନି। ସେଇଥିପାଇଁ ଦେବୀ ମିଶ୍ର ହୁଅନ୍ତୁ, ରାଜା ସିଂହ, ସୂର୍ଯ୍ୟ ପାତ୍ର, ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ଯେତେ ହେଇଥିଲେ, ଏମାନେ କିଛି ବୁଝନ୍ତି ନାହିଁ। ଏ ଯେଉଁ ବାହାନା ବିଜୟବାଲା କହିଦେବେ, ମମତା ଏମିତି କହିଲା, ମୁଁ ମୋର ଆଳୁ କରିଛି ବିକିବିନି ଆର ବର୍ଷ, ତମେ କିଏ?
ସାର୍, ଏଇ ଯେଉଁ ଆଳୁ ମିଶନଟା, ତାର ଫେଲ୍ ମାରିବା ପଛର କାରଣ ଆଳୁ ମିଶନ?
ଦୁଇଟା କଥା କହିଲି, ଠିକଣା ଅଞ୍ଚଳ ଚୟନ କଲା ନାହିଁ, ଠିକଣା ଢଙ୍ଗରେ ପ୍ରୋଜେକ୍ଟ ହେଲା ନାହିଁ। ସେଇ କଥାଟାକୁ କରିବା ପାଇଁ ଯେହେତୁ ପ୍ରଶାସନ ତାକୁ ଫଲୋଅପ୍ ଦେଲା ନାହିଁ, ବିଶେଷ କରି ଆପଣ ଦେଖିବେ ହର୍ଟିକଲଚର ମିଶନ ହାଇଏଷ୍ଟ ଦୁର୍ନୀତି। ଆପଣ ମୟୂରଭଞ୍ଜରେ ଦେଖିବେ ଆମ୍ବ ଚାରାରେ 100 କୋଟି ଟଙ୍କା ଖାଇଦେଲେ। ବାର ଆଜି ଅଦା ଆସିଛି ଓଡ଼ିଶାରେ, କରେଣ୍ଟ 3 ଦିନ ଅଦା ବିକ୍ରି ସରେ ମାର୍କେଟରେ ସବୁବେଳେ ମଞ୍ଜି ଆସିବ, ମଞ୍ଜି ବଜାର ବିକ୍ରି ହେବ। ଆଳୁ କ୍ଷେତ୍ରରେ ସେୟା ହୁଏ, ଆଳୁ ମଞ୍ଜି ବହୁତ ବିଳମ୍ବରେ ଆସେ, ଅତି ମିନିମାଇଜ୍ ଯେଉଁ ଚାଷ ହୁଏ ସେ ମଞ୍ଜି ମାର୍କେଟରେ ବିକ୍ରି ହୁଏ, ତେଣୁ ଆଳୁ ହେଇପାରେ ନାହିଁ। ଆମେ କ୍ରମାଗତ ଭାବରେ ସମସ୍ୟା ସମାଧାନ କରୁଛେ। ଆଳୁ ପିଆଜ ପାଇଁ କେତେ ସରକାର ପଳେଇଲେ ଦିଲ୍ଲୀରେ, ରାଜସ୍ଥାନରେ ଆଳୁ ପିଆଜ ପାଇଁ କେତେ ରାଜ୍ୟ ସରକାର ପଳେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ବ୍ୟୁରୋକ୍ରାସିରେ ଶାସନ ଏମିତି କିଛି ସେନ୍ସି ଲୋକ ନାହାନ୍ତି ଯେ ଚିନ୍ତା ଛୋଟିଆ କଥାଟେ ଆମେ ହକି ଖେଳ କରିବୁ, ପଇସା ଖର୍ଚ୍ଚ କରିବୁ, ଆଳୁରେ ଖର୍ଚ୍ଚ କରିବୁ, କେମିତି ହେବ? ଆମକୁ କୋଲ୍ଡ ଷ୍ଟୋର୍ କରିବାକୁ ପଡ଼ିବ, ଆଳୁ ଚାଷ କରିବାକୁ ପଡ଼ିବ, ଫିଲ୍ଡକି ଯିବାକୁ ପଡ଼ିବ, ଚାଷ ଦେଖିବାକୁ ପଡ଼ିବ। ମଞ୍ଜି ଦେଇ ହର୍ଟିକଲଚର ବାଲା ଘରେ ବସିଲେ ଆଳୁ ହେବ?
ତାମାନେ ଆପଣ କ'ଣ କହୁଛନ୍ତି ଯେ ହର୍ଟିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କୋଉଠି ନା କୋଉଠି ଇଚ୍ଛାର ଅଭାବ ରହିଛି ଯେ ରାଜ୍ୟରେ କେମିତି
ସିଏ ତ ଏଜେନ୍ସି ଆଜ୍ଞା। ଆମେ ତିନି ଥାକିଆ ଅଛୁ, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେଠି ହର୍ଟିକଲଚର ଚାରି ଥାକିଆ ଲୋକ ବସିଛନ୍ତି, କ'ଣ କରନ୍ତି ସବୁ?